ତେଣୁ ଏଇ ମୋ ଜ୍ୱାଇଁକି ମୋ ପୁଅ ମର୍ଡ଼ର କରିଦେଲା। ମୁଁ ଚାହୁଁଛି ତାକୁ ସବୁଦିନ ପାଇଁ ସଜା କରିଦିଅ। କିଛି ଝଗଡ଼ା ହେଇନି ଆଜ୍ଞା। ଆମେ ଖାଇଲୁ, ପିଇଲୁ, ନିରୋଳାରେ ଶୋଇଲୁ। ତା ମୁଣ୍ଡକୁ କ'ଣ ଜୁଟିଲା, ଆସିକି ହାଣିଲା। ଟୋଟାଲି ମୋ ଝିଅ ଅଛି ବି କିଛି କିଛି ହେଇନାହାନ୍ତି। ସିଏ ଝିଅର ଜ୍ୱାଇଁର ଲାଗନ୍ତି, ଆମ ସାଥିରେ ପୁଅ ସାଥିରେ ନାହିଁ। ଇଏ ଗୋଟେ ରାଗରୁ ଗାଇକି ଚଦିଥିଲା ବୋଧେ, ମା ମାରିଦେଲା ଆଉ ବାଡ଼େଇକି ଥରେ ରାଣ୍ଡ କରିଦେଲା ଜ୍ୱାଇଁ ପୁରା ଖଣ୍ଡିଆ ଖାବରା କରିକି। ମୁଁ ରାତି 1 ଆଗରେ ଯାଇକି ପହଞ୍ଚିଲି, 1:30 ପହଞ୍ଚିଲା ନୟାଗଡ଼ରେ। ରାତି ଆସିଲେ ଏଠି 5ଟା ବାଜିଲା। ତାକୁ ଆଜି ପର୍ଯ୍ୟନ୍ତ ରଖିଛି, ଏକ ବି ଫାଇଲାନ ହେଇନି। ମୋ ସମୁଦିକି ଜଣେଇଛି, ଏପର୍ଯ୍ୟନ୍ତ ଫାଇଲାନ ହେଲା। ମୋ ଝିଅକୁ ରଖିଛି, ତା ଭିତରେ ସେ ଆସିକି ମାରିଦେଲା ଆଜ୍ଞା। କ'ଣ କରିବି ଆଉ? କ'ଣ ତଡ଼ି ଦେଇଥାନ୍ତି ମୋ ଝିଅଟାକୁ? ଜ୍ୱାଇଁକି ତଡ଼ିଦେବି? ଜ୍ୱାଇଁ ଯେତେବେଳେ ଆସିଲା ମୋ ପାଖରୁ ଭୁଲ ମାଗିଲା, ଆଉ ତାଠୁ ମୋର ବଡ଼ ଜିନିଷ କିଛି ନାହିଁ ଆଜ୍ଞା। ତେଣୁ ମୋ ଘରେ ମୁଁ ସାଇଥିଲି, ମୋ ଜ୍ୱାଇଁ ଭଲ, ମୋ ଝିଅ ଭଲ, ମୋ ପୁଅ ଭଲ। ତା ଭିତରେ ଯଦି ଏତେ ଦିନ କଟିଗଲା ପରେ, ମାସକ ପରେ ଯଦି ଘଟଣା ଘଟିବ, 20-22 ଦିନ ପରେ, ମୁଁ କ'ଣ କରିପାରିବି ବାବୁ କହୁନ? ଝିଅର ପରେ ବାହାଘର ହେଇଥିଲା ଏବେ 2 ବର୍ଷ। ଏଠି ଝିଅଟିଏ 2.5 ବର୍ଷର, ହଁ, ଝିଅଟିଏ 2.5 ବର୍ଷର, 2 ବର୍ଷ 2.5 ବର୍ଷ। ସିଏ ମୁଁ ତାଙ୍କୁ ବାଡ଼ୁଅରେ ରଖିଥିଲି ଆଜ୍ଞା, ବାହାଘର କରିନଥିଲି। ବଡ଼ ଝିଅ ବାହାଘର ହେଲା, ତାଙ୍କ ବାପା ଧାଇଲା ପାଇଁ। ମୋ ଝିଅକୁ ମୁଁ ଭାରି କଷ୍ଟରେ +3 କରିଛି। 5 ବର୍ଷ କାଳ ଘୋଷରା ଘାଁ ହେଇ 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 ଲାଷ୍ଟକୁ ବାହାଘର ଏଠି ସ୍ଥିର ହେଲା। ଦୁଇ ସମସ୍ତେ କଥାବାର୍ତ୍ତା ହେଲୁ, ମ୍ୟୁଚୁଆଲ୍ ହେଇକି ବାହାଘର ହେଲା। ବାହାଘର ହେଲା ପରେ ଏମିତି ତ ବିଷ୍ଣୁମେଳା କାହା ଘରେ ନ ହେଉଛି, ସ୍ୱାମୀ ସ୍ତ୍ରୀ ଲାଗନ୍ତି, ବାଡ଼ିଆ ବାଡ଼ି କରୁଛି। ଆଉ ମୁଁ ଆଉ କ'ଣ, ଝଗଡ଼ା ଝାଟି ହୁଅନ୍ତି ଏମିତି। ସେ ମାରିଦେବ ବୋଲି ମୋ ଘରେ ଆସିକି ମୁଁ ଆଉ ଜାଣିଥିଲି ଆଜ୍ଞା ନା ମୁଁ କହିଦେଇଛି ମାରିଦିଅ ମୋ ଜ୍ୱାଇଁଟାକୁ, ମୋ ଝିଅଟାକୁ ମୁଁ ରାଣ୍ଡ କରିବି। ତେଣୁକରି ଆପଣମାନଙ୍କର କହିଦେଲି, ଯାହା କରିବା କଥା ତାକୁ କରିନେବେ। ଛାଡ଼ିଲେ ଛାଡ଼ନ୍ତୁ, ମାରିଦେଲେ ମାରିଦିଅ, ମୋର ଟେନସନ୍। ଛାଡ଼ିବେ ମାନେ ଏଠେଇ ନୁହଁ, ସେଇଆଡ଼େ ଦୂରେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।